ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସାହୋତା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶାର ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ ଓ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା ଅଧ୍ୟକ୍ଷତା କରିଥିଲେ। ସହରର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସ୍ୱାଧୀନ କୁମାର ବାଉରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ମୌନିକା ପାତ୍ର, ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ ଛାତ୍ର ଶ୍ରୁତି ବର୍ଦ୍ଧନ, ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ଶୁଭସ୍ମିତା ମହାପାତ୍ର ପ୍ରମୁଖ ଉତ୍କଳ ଦିବସ ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣ ମାଧ୍ୟମରେ ପୁରୀ ଜଗନ୍ନାଥ ଧାମ ଓ ଜଗନ୍ନାଥ ମହାପ୍ରଭୁଙ୍କ ମାନବୀୟ ଲୀଳା, କୋଣାର୍କର କଳା, ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟ, ସମ୍ବଲପୁରୀ ଶାଢ଼ୀର ଚାହିଦା ଆଦି ଓଡ଼ିଶାର ଗୌରବକୁ ବିଶ୍ୱରେ ପରିଚିତ କରିପାରିଛି ବୋଲି କହିଥିଲେ। ଅନନ୍ତ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ଆଦର୍ଶ ଥାନା ଅଧିକାରୀ, ମଙ୍ଗଳ ଅଧିକାରୀ, ପ୍ରୋଗ୍ରାମ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ନିମନ୍ତ୍ରିତ ବଜାର କମିଟି ସମ୍ପାଦକ, ସାମ୍ବାଦିକ ସମୂହ ଉପସ୍ଥିତ ଥିଲେ। କନିଷ୍ଠ ରାଜସ୍ୱ ସହାୟକ ଜସ୍ମିନ ଭୂୟାଁ ଓ ଜସ୍ମିନ ଦୋରା ସହଯୋଗ କରିଥିଲେ।
ଆଜିର ଏହି ଉତ୍କଳ ଦିବସ ପୁରା ଓଡ଼ିଶା ସାରା ପାଳନ କରାଯାଉଛି। ଆମ ଓଡ଼ିଶା, ଆମ ଭାଷାକୁ ଆମେ ଉଚ୍ଚରେ ରଖିବା, ସବୁ ଉଚ୍ଚରେ ରଖିବାଟା ହେଉଛି ଠିକ୍। କାରଣ ଏବେ ଆମେ ଯେଉଁଠାରେ ବି ଦେଖୁଛେ, ଓଡ଼ିଆରେ ନ ଲେଖା ହେଉନି, ଇଂଲିଶ, ହିନ୍ଦୀ ଏସବୁ ଭାଷାରେ ଲେଖା ହେଉଛି। ଆଉ ଆମର ଓଡ଼ିଆ, ଆମେମାନେ ଓଡ଼ିଆ ହୋଇ ଆମ ପିଲାମାନଙ୍କୁ ବା ପିଲାମାନେ ଓଡ଼ିଆ ମିଡ଼ିୟମରେ ନ ପଢ଼ାଉନୁ, ସେମାନଙ୍କୁ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି। ଆଉ ସେ ଯାହାଫଳରେ ସେମାନେ ଓଡ଼ିଆ ଟୋଟାଲ ମଧ୍ୟ କହିପାରୁନାହାନ୍ତି।
ଓଡ଼ିଆ କେଉଁ କେଉଁ ଜାଗା, ଓଡ଼ିଆ କେଉଁ କେଉଁ ଜାଗାରେ ଦେଖିବାକୁ ମିଳୁଛି?
ଓଡ଼ିଶା।
ଓଡ଼ିଆ ନ ଲେଖିଥିବା।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।